ବେଆଇନ ବନ୍ଧୁକ ଗୁଳି ବିକ୍ରି କରୁଥିବା ଅଭିଯୋଗରେ ଯୁବକ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନାରେ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ହାତୀବାରି ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ନୂଆଗାଁ ଫାଣ୍ଡି ଅଧିକାରୀ କୈଳାସ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହୋଇଥିବା ଘୋଷଣା ଅନୁଯାୟୀ ଜଣାପଡ଼ିଛି ଯେ, ବୀରମିତ୍ରପୁର ପୌରାଞ୍ଚଳ ଓ ହାତୀବାରି ଅଞ୍ଚଳରେ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ବେଆଇନ ଭାବେ ବିକ୍ରି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହାତୀବାରି ପୋଲିସ ବିଳମ୍ବିତ ରାତିରେ ଏମଡି ସମିମ ନାମକ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମେ ଗତକାଲି ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମଡି ସମିମ ନାମକ ଜଣେ ବ୍ୟକ୍ତି ନିଜ ପାଖରେ ବେଆଇନ ହତିଆର ରଖିଛନ୍ତି ବା ବନ୍ଧୁକ ରଖିଛନ୍ତି। ଆମକୁ ଗୋଟେ ଖବର ଆସିଥିଲା। ସେଇ ଖବରକୁ ବେସ୍ କରିକିରି ଆମେ ଗୋଟେ ଅପରେସନ୍ ଟିମ୍ ଗୋଟେ ଲଞ୍ଚ କରିଥିଲୁ। ଏସ୍ପିଙ୍କର ଡାଇରେକ୍ସନ୍ ଥିଲା ଆଉ ଏସ୍ଡିପିଓଙ୍କର ତତ୍ତ୍ୱାବଧାନରେ ଗୋଟେ ଅପରେସନ୍ ଟିମ୍ ଆମେ ଲଞ୍ଚ କଲୁ ଆଉ ଯାଇକରି ଆମେ ସେଇ ଲୋକକୁ ଧରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ସେ ଲୋକ ଯେଉଁ ଜାଗାରେ ବନ୍ଧୁକ ରଖିଥିଲା, ସେ ଜାଗାକୁ ମଧ୍ୟ ପୋଲିସ ଟିମ୍କୁ ନେଇଥିଲା। ସେଠାରୁ ସେ ଲୋକ ଆମକୁ ବନ୍ଧୁକ ରିକଭରି ମଧ୍ୟ ଦେଇଥିଲା। ଆମେ ସେଇ ଜାଗାରୁ ଗୋଟେ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ଜବତ କରିଥିଲୁ। ଆମେ ଗୋଟେ ଦେଶୀ ବନ୍ଧୁକ, ପିସ୍ତଲ ବନ୍ଧୁକ, ଗୋଟେ ଦେଶୀ ବନ୍ଧୁକ, 7 ଏମ୍ର ଗୋଟେ ଦେଶୀ ବନ୍ଧୁକ, ତା ସହିତ 4 ରାଉଣ୍ଡ ଜୀବନ୍ତ ଗୁଳି ଆଉ ମ୍ୟାଗାଜିନ୍ ସହିତ ସେଟା ଲୋଡ୍ ଥିଲା, ସେଇଟା ଜବତ କରିଛୁ।
ଗିରଫ ପରେ ଉକ୍ତ ଯୁବକ ପାଖରୁ ଗୋଟିଏ ଦେଶୀ ପିସ୍ତଲ ଓ ଚାରୋଟି ଅଫୁଟା ଗୁଳି ମଧ୍ୟ ଜବତ କରିଥିଲେ। ତେବେ କଥା ହେଉଛି, ସମିମ ଏକୁଟିଆ ଏହି ବେଆଇନ ପିସ୍ତଲ କାରବାର କରୁଥିଲା ନା ତା ସାଙ୍ଗରେ ଅନ୍ୟ କେଉଁମାନେ ଅଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରହିଛି। ହାତୀବାରି ଥାନାରେ ପ୍ରାଥମିକ ପ୍ରକ୍ରିୟା ସମାପ୍ତ ହେବା ପରେ ଆଜି ଏମଡି ସମିମକୁ କୋର୍ଟ ଚାଲାଣ କରାଯାଇଛି। ବୀରମିତ୍ରପୁରରୁ ଅବଦୁଲ ସୋହାବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।